ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଇଆଇସିଙ୍କ ବିରୁଦ୍ଧରେ ମହିଳା ସ୍ୱାସ୍ଥ୍ୟକର୍ମୀ ଆଣିଲେ ସଙ୍ଗୀନ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ବେଧଡ଼କ ଭାବେ ଚାଲିଛି ସାପ୍ତାହିକ ହାଟ। ଜିଲ୍ଲାପାଳଙ୍କ ନିୟମକୁ ମାନୁନାହାନ୍ତି ବାଗେଡ଼ିଆ ଅଞ୍ଚଳର ଲୋକେ। ରାୟଗଡ଼ା ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା କିଛି ଅନିୟମିତତାକୁ ନେଇ ଦାବି ଉପସ୍ଥାପନା କଲେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ। ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ MPV 81 ଗାଁରେ ଘଟିଛି ଘଟଣା। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଅବହେଳା ହେଉଥିବା ବିରୋଧରେ ଆରଡିସିଙ୍କୁ ଭେଟିଲା ବିଜେପି ନେତୃମଣ୍ଡଳୀ। ଏଥର ସମ୍ପୂର୍ଣ୍ଣ ଖବର। ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ସ୍ୱାସ୍ଥ୍ୟକର୍ମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆଇଆଇସିଙ୍କ ନାଁରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସିଙ୍କ ବିରୋଧରେ ମହିଳା ସ୍ୱାସ୍ଥ୍ୟକର୍ମୀ ଆଣିଲେ ସଙ୍ଗୀନ ଅଭିଯୋଗ। ସଟ୍ଡାଉନରେ ସ୍ୱାସ୍ଥ୍ୟକର୍ମୀ ଜଣକ ଜଳେଶ୍ୱର କଣ୍ଟେନମେଣ୍ଟ ଜୋନ୍କୁ ଡ୍ୟୁଟି କରିବାକୁ ଆସୁଥିବା ସମୟରେ ମେଡିକାଲ ଛକ ନିକଟରେ ନିଜେ ଆଇଆଇସି ମହିଳାଙ୍କ ସ୍କୁଟିରେ ବାଡ଼େଇବା, ତାଙ୍କର ମୁହଁରୁ ମାସ୍କ କାଢ଼ିବା ଏବଂ ମେଡିକାଲ ପରିଚୟ ପତ୍ର ବ୍ୟାଗ୍ରୁ କାଢ଼ୁଥିବା ସମୟରେ ତାଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ। ତେବେ ମହିଳା ଜଣକ ଅପମାନିତ ହୋଇ ମେଡିକାଲ ଅଫିସରଙ୍କୁ ସମସ୍ତ ତଥ୍ୟ ଦେଇଥିଲେ ମଧ୍ୟ ଅଫିସର କିଛି ନ ବୁଝିବାରୁ ବାଧ୍ୟ ହୋଇ ଏସ୍ଡିପିଓ ଜଳେଶ୍ୱରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ଆଇଆଇସି ସମସ୍ତ କଥାକୁ ଅସ୍ୱୀକାର କରିଥିଲେ ଏବଂ ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କ ବିରୋଧରେ ଅନେକ ମାମଲା ଜଳେଶ୍ୱର ଥାନାରେ ଥିବାରୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ।
କଥା ହେଉଛି ଆମର, ମୁଁ ଏବେ କରୋନା ଯୋଦ୍ଧା ହିସାବରେ ପୋଷ୍ଟିଂ ମିଳିଛି ମୋତେ। ତେଣୁ 3 ମାସର ଆମର ପୋଷ୍ଟିଂ ଥିଲା, ଏବେ ଇନକ୍ରିଜ୍ ହେଇକି ଆଉ 3 ମାସ ବଢ଼ା ହେଇଛି। ମୁଁ ସୁଗ ସବ୍ ସେଣ୍ଟରରୁ କାମ କରୁଥିଲି, କିନ୍ତୁ ଆମର ଜିକେ ଭଟ୍ଟରେ ଆମର ମିଟିଂ ହେଇ ମ୍ୟୁନିସିପାଲିଟିରେ ଯେହେତୁ କରୋନା ବଢ଼ିଯାଇଛି, ତେଣୁ ଆମମାନଙ୍କୁ ସେମାନେ ଡାକିଲେ ଆମକୁ। ତେଣୁ ଡାକିବା ଫଳରେ ଆମେ ମିଟିଂକୁ ଆସିଲୁ। ଆମେ କହିଲୁ ଆମକୁ ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଇନି, ଆମେ କେମିତି ଯିବୁ? ସେମାନେ ଆମକୁ ଲେଖା ଆକାର ଗୋଟେ ଦେଇଥିଲେ, କିନ୍ତୁ ଆମେ ସେ ଲେଖା ମାନେ ଛାତିରେ ଉଳେଇବା ପାଇଁ ନୁହେଁ, ଏମିତି ପକେଟରେ ରଖିବା ପାଇଁ, ପର୍ସରେ ପୁରେଇବା ପାଇଁ। ତେଣୁ ଆମେ ଯେ ନେଇକି ଆସିଲୁ ସେଟା ପର୍ସରେ ହିଁ ରହିଲା। ଆମେ ତା ପରଦିନ 8ଟା ବେଳକୁ, ମାନେ କାଲି ପରଦିନ, କାଲି ସକାଳେ 8ଟା ବେଳେ ଆମେ ଆସିଲା ବେଳେ ବାଇପାସ୍ ପାଖରେ ଆମର ପୋଲିସ ଘେରାଉ ଥିଲା, କାହିଁକିନା ଏଇଟା କଣ୍ଟେନମେଣ୍ଟ ଜୋନ୍ ହେଇଯାଇଛି। ତେଣୁ ପୋଲିସ ଘେରାଉ ଥିଲା। ଧନେଶ୍ୱର ବାବୁ, ଜଳେଶ୍ୱର ଆଇଆଇସି ଧନେଶ୍ୱର ବାବୁ ମୋତେ ଡାଇରେକ୍ଟ ମୋ ଗାଡ଼ିକୁ ଆଟାକ୍ କଲେ।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ବେଧଡ଼କ ଭାବେ ଚାଲିଛି ସାପ୍ତାହିକ ହାଟ। ଜିଲ୍ଲାପାଳଙ୍କ ନିୟମକୁ ମାନୁନାହାନ୍ତି ବାଗେଡ଼ିଆ ଅଞ୍ଚଳର ଲୋକେ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡ଼ିଆ ଗ୍ରାମରେ ବେଧଡ଼କ ଭାବରେ ଚାଲିଛି ସାପ୍ତାହିକ ହାଟ। ଦିନକୁ ଦିନ ଅନୁଗୁଳ ଜିଲ୍ଲାରେ ମହାମାରୀ କରୋନା ତାର ରେକର୍ଡ ସୃଷ୍ଟି କରିବାରେ ବସିଲାଣି। ପ୍ରତିଦିନ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭ ବାହାରୁଥିବା ବେଳେ କିନ୍ତୁ ଏଠି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାଗେଡ଼ିଆ ଅଞ୍ଚଳର ଲୋକେ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବାର ସମୟସୀମା ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଏହି ସାପ୍ତାହିକ ହାଟରେ ସନ୍ଧ୍ୟା 6 ଘଟିକା ସମୟରେ ସହସ୍ର ଲୋକ ବିନା ମାସ୍କ ଓ ସାମାଜିକ ଦୂରତ୍ୱକୁ ନ ମାନିବା ଦେଖିବାକୁ ମିଳିଛି। ଯଦି ସରକାରଙ୍କ ନିୟମ ଅନୁଯାୟୀ ଦିନ 2ଟା ପରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ, ତାହେଲେ ଛେଣ୍ଡିପଦା ବ୍ଲକ ପ୍ରଶାସନ କେମିତି ଏ ସାପ୍ତାହିକ ହାଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛି? ଏହା ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହିପରି ଜନଗହଳି ହେଲେ ବାଗେଡ଼ିଆ ଗ୍ରାମବାସୀଙ୍କ ପ୍ରତି ବିପଦ ଉପୁଜିପାରେ। ଏଥିପ୍ରତି ଛେଣ୍ଡିପଦା ବ୍ଲକ ପ୍ରଶାସନ ଓ ଅନୁଗୁଳ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଗେଡ଼ିଆ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାୟଗଡ଼ା ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା ଅନିୟମିତତା କାର୍ଯ୍ୟକଳାପକୁ ପୌର ପରିଷଦ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ଏଗୁଡ଼ିକର ନିରାକରଣ ନିମନ୍ତେ ଦାବି ଉପସ୍ଥାପନା କରିଛନ୍ତି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ। ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା କିଛି ଅନିୟମିତତା କାର୍ଯ୍ୟକଳାପକୁ ପୌର ପରିଷଦ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ଏଗୁଡ଼ିକର ନିରାକରଣ ନିମନ୍ତେ ଏକ ପ୍ରସ୍ତାବିତ ଦାବି ମାଧ୍ୟମରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଉପଖଣ୍ଡ ଆବାହକ ଶକ୍ତି ଦାସ, ଗୁଣୁପୁର ବ୍ଲକ ଆବାହକ ଜାମେଶ ଶବର, ଗୁଣୁପୁର ପୌର ପରିଷଦ ଆବାହକ ଅଲଲିଆ ଶବର ଓ ସଭ୍ୟା ଯମୁନା କଣ୍ଡାଗରି ଏକ ଲିଖିତ ଦରଖାସ୍ତ ମାଧ୍ୟମରେ ଜଣାଇବା ସହ ଏହାର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛନ୍ତି। ପରିଷଦ ମଧ୍ୟରେ ରହିଥିବା ସମସ୍ତ ସ୍ଥାନରୁ ନିୟମିତ ଆବର୍ଜନା ସଫା କରିବା, ଯୋଜନା ପ୍ରସ୍ତୁତ କରିବା, ସହରରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଏଣେତେଣେ ନ ପକାଇ ଡମ୍ପିଂ ୱାର୍ଡରେ ପକାଇବା, ସହରରେ କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ନିୟମିତ ନର୍ଦ୍ଦମା ସଫା କରିବା ସହ ଏନେଇ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ MPV 81 ଗାଁରେ। ଜମି ଦଖଲକୁ ନେଇ ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ସୂଚନା ମୁତାବକ MPV 81 ଗାଁର ଆରମ୍ଭରେ ଥିବା ପ୍ରାୟ 4 ଏକର ସରକାରୀ ଜମିକୁ ଗତ କିଛି ବର୍ଷ ଧରି ସେହି ଗ୍ରାମର ଆଶୁ ମାଳି, ବାସୁ ମାଳି, ରବିନ ଘରାମି ଓ ରଞ୍ଜିତା ସର୍ଦ୍ଦାର ଚାଷ କରି ଆସୁଥିଲେ। ଚଳିତ ବର୍ଷ ଏଥିପାଇଁ ହଳ କରି ବିହନ ପକାଇବା ଆଗରୁ ଏହି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା କୋଇକୋଣ୍ଡା ଗ୍ରାମର କିଛି ଲୋକ ଆସି ଏଠାରେ ଚାଷ କରି ବିହନ ପକାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଆଶୁ ମାଳି ସ୍ଥାନୀୟ ଲୋକଙ୍କୁ ଡାକିବା ସହ ବିହନ ପକାଉଥିବା ଲୋକଠାରୁ ବିହନ ବ୍ୟାଗ୍ ଟାଣି ଆଣିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ସରିଆମା ଭଦ୍ରା ଓ ସେଠାରେ ଉପସ୍ଥିତ ପ୍ରାୟ 60ରୁ ଅଧିକ ଉତ୍ତେଜିତ ହୋଇ ମାରାତ୍ମକ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହାର ପାଲଟା ଜବାବରେ ବିପରୀତ ପକ୍ଷରୁ ମଧ୍ୟ ମାରପିଟ ଟଣାଟଣି ଚାଲିଥିଲା, ଯାହାଫଳରେ କେଇ ମିନିଟ୍ରେ ଏହି ଚାଷ ଜମି ରଣକ୍ଷେତ୍ରରେ ପରିଣତ ହେଲା। ଖବର ପାଇ ତୁରନ୍ତ ମୋଟୁ ଓ MPV 79 ଥାନାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କାବୁ କରିଥିଲେ। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଅବହେଳା ଅଭିଯୋଗ କରି ଆରଡିସିଙ୍କୁ ଭେଟିଲେ ବିଜେପି ନେତୃମଣ୍ଡଳୀ।
ରାଜ୍ୟର ସବୁ ସ୍ଥାନରେ କରୋନା ପରିଚାଳନାକୁ ଗୁରୁତ୍ୱ ଦେବା ତଥା କରୋନା ରୋଗୀଙ୍କ ଚିକିତ୍ସା ଏବଂ କୋଭିଡ ହସ୍ପିଟାଲକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମରେ କରୋନା ପରିଚାଳନାକୁ ସାମିଲ କରିଛନ୍ତି। ମାତ୍ର ପଶ୍ଚିମ ଓଡ଼ିଶାରେ କୋଭିଡ ପରିଚାଳନାର ବିପରୀତ ଦିଗ ପରିଲକ୍ଷିତ ହୋଇଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କରୋନା ରୋଗୀଙ୍କ ଚିକିତ୍ସା ଓ କରୋନା ପରିଚାଳନା ଦିଗରେ ବ୍ୟାପକ ଅବହେଳା କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ଦେଖାଉଛନ୍ତି। ଏହାର ପ୍ରତିବାଦରେ ମଙ୍ଗଳବାର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଭେଟି ପ୍ରଦାନ କରିଛନ୍ତି। ଡାକ୍ତର ସୁବିଧା ଓ ଅନ୍ୟାନ୍ୟ କୋଭିଡ ପରିଚାଳନା ଏବଂ ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଖୁବ୍ଶୀଘ୍ର ଏଠାରେ କରୋନା ସଂକ୍ରମଣ ଯଥେଷ୍ଟ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ଏ ସମ୍ବନ୍ଧରେ ବିଚାର କରି ବିହିତ ପଦକ୍ଷେପ ନେବା ସହ ପଶ୍ଚିମ ଓଡ଼ିଶାବାସୀଙ୍କ ଚିନ୍ତାକୁ ଦୂର କରିବାକୁ ପ୍ରତିନିଧି ଦଳ ଦାବି କରିଛି। ଏହି ପ୍ରତିନିଧି ମଣ୍ଡଳୀରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲ, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ଦେବେନ୍ଦ୍ର ମହାପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ସମୀର ରଞ୍ଜନ ବାବୁ, ଅନ୍ନପୂର୍ଣ୍ଣା ବାରିକ, ଶିବ ଦିୱାନ, ଗୋପାଳ ଅଗ୍ରୱାଲ ପ୍ରମୁଖ ସାମିଲ ଥିଲେ।
ପଶ୍ଚିମ ଓଡ଼ିଶାକୁ ଯେଉଁ ଅବହେଳା କରାହେଉଛି, ସେଇଟାକୁ ନେଇକି ଆମେ ଗୋଟେ ଦିନ ଆମର ଭିସି ମିଟିଂ ରଖା ହେଇଥିଲା। ଆଉ ସେଇ ଭିତରେ ଆମର ପଶ୍ଚିମ ଓଡ଼ିଶାର ଯେତିକି MLA, MP ଏବଂ ପୂର୍ବତନ MLA, MP, ଏଇ ପ୍ରକାର ଆମେ ଭର୍ଚୁଆଲ ରାଲି ଗୋଟେ ଭିସି ମିଟିଂ ହୋଇଥିଲା। ସେଇ ଭିତରେ ଆମେ ସମସ୍ତେ କଥା ହେଲୁ, କାହା ଏରିଆରେ କେମିତି ଅବହେଳା ହେଉଛି, କାହା ପାଖରେ କ'ଣ କରାହେଉଛି, ଏଇ ପ୍ରକାର ଆମେ ସମସ୍ତେ କଥା ହେଲୁ। ଦେଖିଲୁ ଯେ ସମସ୍ତଙ୍କର ଏରିଆରେ ଏଇ ପ୍ରକାର ଦୁଃଖ।
ଆମେ ଖାଲି ସୁନ୍ଦରଗଡ଼ ବୀରମିତ୍ରପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶା ପାଇଁ ଦାବି ରଖିଥିଲୁ ଯେ ପଶ୍ଚିମ ଓଡ଼ିଶାକୁ କରୋନା କାଳ ସମୟରେ ଅବହେଳା କରାହେଉଛି। ଡକ୍ଟରମାନଙ୍କୁ, ପଶ୍ଚିମ ଓଡ଼ିଶାର ଡକ୍ଟରମାନଙ୍କୁ ତାଙ୍କର ବ୍ରହ୍ମପୁର ନେଇଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏରିଆ ଯେହେତୁ, ଜିଲ୍ଲା ଯେହେତୁ ଅଛି, ସେଠିକୁ ଟ୍ରାନ୍ସଫର କରାହେଇଛି କିମ୍ବା ତାଙ୍କୁ ନିଆହେଇଛି, କଟକକୁ ନିଆହେଇଛି। ସେଥିପାଇଁ ଆମର ଏ ଅଞ୍ଚଳରେ ଯେତିକି ସ୍ୱାବ୍ ଟେଷ୍ଟ ହେବା ଦରକାର ସେଟା ହେଇପାରୁନି। ଡେଲି ସ୍ୱାବ୍ ଟେଷ୍ଟ ହେବା ଦରକାର, ହେଇପାରୁନି। ଏଠିକାର ଡକ୍ଟରକୁ ନିଆହେଇଛି, ଏଠି ଅନ୍ୟାନ୍ୟ ପେସେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ହେଇପାରୁନି।
ଆମେ ସରକାରଙ୍କର ଉଦ୍ଦେଶ୍ୟରେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ, ଯେନ୍ ଜାଗାରେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ ଡାକ୍ତରମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର ହେଇଯାଇଛି, ଡେପୁଟେସନରେ ନହେଲେ ପଠାହେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବି ସମଦଶା। ଆଉ ଆମକୁ ଯେଉଁ କୋଭିଡ଼ରେ ଟେଷ୍ଟ କରାଯାଉଛି, ତାର ରିପୋର୍ଟ ବହୁତ ଦିନ ପର୍ଯ୍ୟନ୍ତ, 10-12 ଦିନ ପର୍ଯ୍ୟନ୍ତ ଆସୁନାହିଁ। ଫଳରେ ସେ ଲୋକ ଅନେକ ଲୋକଙ୍କ ସାଙ୍ଗେ ମିଶୁଛି ଏବଂ ରୋଗକୁ ବ୍ୟାପିବାରେ ସୁଯୋଗ ଦିଏ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।